ଗୁଜରାଟ ନିର୍ବାଚନକୁ ନେଇ ଜୋରଦାର ପ୍ରଚାର। ରାଜ୍ୟର ଦୁଇ ପ୍ରମୁଖ ଦଳ ବିଜେପି ଓ କଂଗ୍ରେସ ମୁହାଁମୁହିଁ ହେଉଛନ୍ତି। ନିର୍ବାଚନ ତାରିଖ ପାଖେଇ ଆସୁଥିବା ସହ ଆରୋପ ପ୍ରତ୍ୟାରୋପର ରାଜନୀତି ବଢ଼ିବାରେ ଲାଗିଛି। କିଛି ଦିନର ବ୍ୟବଧାନ ପରେ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦକ୍ଷିଣ ଗୁଜରାଟର ମୋରବି, ପ୍ରାଚୀ, ଭାବନଗର ଓ ନବସାରୀରେ ମାରାଥନ ରାଲିର ଆୟୋଜନ କରିଛନ୍ତି ମୋଦି। ଏହି ଅବସରରେ ବିରୋଧୀ କଂଗ୍ରେସ ଉପରେ ପ୍ରବଳ ବର୍ଷିଛନ୍ତି ସେ। ଇତିହାସକୁ ଭୁଲି ନଯିବାକୁ ଗୁଜରାଟ ଲୋକଙ୍କୁ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ। ପୂର୍ବତନ ଉପପ୍ରଧାନମନ୍ତ୍ରୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଯୋଗୁଁ ସୋମନାଥ ମନ୍ଦିର ପୁନଃ ନିର୍ମାଣ ସମ୍ଭବ ହୋଇଥିଲା। ତେବେ ଏହାକୁ ଜବାହରଲାଲ ନେହେରୁ ବିରୋଧ କରିଥିବା କହିଛନ୍ତି ମୋଦି। ବିଜେପି ନିର୍ବାଚନ ନୁହଁ ବରଂ ଲୋକଙ୍କ ସମସ୍ୟାକୁ ଅଧିକ ଗୁରୁତ୍ୱ ଦେଉଥିବା ଦୋହରାଇଛନ୍ତି ମୋଦି। ଗୁଜରାଟରେ ଦୀର୍ଘଦିନର ପାନୀୟ ଜଳ ସମସ୍ୟାକୁ ଦୂର କରିବାରେ ରାଜ୍ୟ ସରକାର ସଫଳ ବୋଲି କହିଛନ୍ତି ମୋଦି।
અમે જનતા જનાર્દનના સુખ દુઃખના સાથી રહ્યા છીએ. ઇતિહાસ એનો ગવાહ છે ભાઈ.
प्रधानमंत्री जी के पास आज जितनी जनता की समस्याएं उनका कोई जवाब ही नहीं है। इसलिए 50 साल, 60 साल, 70 साल पहले की बात उठाते हैं। गनीमत 1000 साल पहले की बात नहीं कर रहे हैं, है ना। मोरबी में इंदिरा जी ने जो किया था वो उन कभी नहीं कर सकते। वो तो बेलछी भी गई थी लोगों का दर्द जाने के लिए हाथी पे चढ़ के वहां पे उस बरसात में। तो इंदिरा जी का जो गरीब प्रेम था उसको सब जानते हैं। तो ये जो पुराने, आज की बात करो ना, लोग कितने परेशान हो रहे हैं। जवाहरलाल नेहरू 14 साल जेल रहे, पूरा खानदान, मोतीलाल नेहरू, जवाहरलाल नेहरू, इंदिरा जी, कमला नेहरू, सब जेल में, अंग्रेजों की जेल में। कभी उन्होंने मुद्दा नहीं बनाया चुनाव में।
ସେପଟେ ଆମରେଲିରେ ସାଧାରଣ ସଭାକୁ ସମ୍ବୋଧନ କରିଛନ୍ତି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ଦ୍ୱିତୀୟ ଦିନରେ ସୋମନାଥଙ୍କୁ ଦର୍ଶନ ପରେ ରାହୁଲ ରାଲିର ଆୟୋଜନ କରିଥିଲେ। ଭାବନଗର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ନିର୍ବାଚନ ପ୍ରଚାର କରିଛନ୍ତି ରାହୁଲ। କେନ୍ଦ୍ର ସରକାରଙ୍କ ଜିଏସ୍ଟି ଏବଂ ବିମୁଦ୍ରାକରଣକୁ ମୁଖ୍ୟ ପ୍ରସଙ୍ଗ କରିଛି ଦଳ। ଟେକ୍ନୋଲୋଜିର ସହାୟତା ଦ୍ୱାରା ସଫଳ ଶିଳ୍ପୋଦ୍ୟୋଗୀ ହେବା ଲାଗି ମହିଳାମାନଙ୍କ ପାଇଁ ପର୍ଯ୍ୟାପ୍ତ ସୁଯୋଗ ହୋଇଛି। ଏହା କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପରାମର୍ଶଦାତା ଇଭାଙ୍କା ଟ୍ରମ୍ପ। ହାଇଦ୍ରାବାଦରେ ଚାଲିଥିବା ଅଷ୍ଟମ ଗ୍ଲୋବାଲ ଏଣ୍ଟରପ୍ରେନ୍ୟୁରସିପ୍ ସମିଟ୍ର ଦ୍ୱିତୀୟ ଦିନରେ ଇଭାଙ୍କା କର୍ମସଂସ୍ଥାନରେ ମହିଳାଙ୍କ ସଂଖ୍ୟା ବୃଦ୍ଧି ପ୍ରସଙ୍ଗ ନେଇ ମହିଳା ଶିଳ୍ପୋଦ୍ୟୋଗୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଆଲୋଚନାର ଥିମ୍ ରହିଛି "Women First, Prosperity for All". ଏହି ଅବସରରେ ଇଭାଙ୍କା କହିଛନ୍ତି ଯେ ମହିଳା ଶିଳ୍ପୋଦ୍ୟୋଗୀଙ୍କ ଉନ୍ନତି ପାଇଁ ସରକାରୀ ନିୟମର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଭଳି ବ୍ୟବସାୟର ଆର୍ଥିକ ଲାଭ କ୍ଷେତ୍ରରେ ମହିଳାମାନଙ୍କର ସମାନ ପ୍ରତିନିଧିତ୍ୱ ଉପରେ ଜୋର ଦେଇଛନ୍ତି ଇଭାଙ୍କା। ଆଲୋଚନାରେ ଦେଶର ବହୁ ପ୍ରତିଷ୍ଠିତ ମହିଳା ଶିଳ୍ପୋଦ୍ୟୋଗୀ ସାମିଲ ହୋଇଥିଲେ।
We-Fi is very exciting, and we anticipate being able to leverage in excess of $1 billion to go to female entrepreneurs in the developing world. So we're hopeful that has a profound effect on the ecosystem of women's entrepreneurship generally, but also for the benefit of women in the workforce as well. Because it was noted here that when you invest in women, they invest back into their families, back into their communities. They say 90 cents on the dollar earned by a woman goes right back into her family and community and back into things like education, into healthcare, into things that will create a positive generational impact.
ହାଇଦ୍ରାବାଦରେ ଚାଲିଥିବା ଏହି ସମ୍ମିଳନୀରେ 170 ଦେଶରୁ 500ରୁ ଅଧିକ ଶିଳ୍ପୋଦ୍ୟୋଗୀ ଯୋଗ ଦେଇଛନ୍ତି। ଏହି ସମ୍ମିଳନୀ ଆସନ୍ତାକାଲି ଉଦ୍ଯାପିତ ହେବ। ସନ୍ଧ୍ୟାବେଳେ ବିଦେଶୀ ଅତିଥି ଇଭାଙ୍କା ପ୍ରସିଦ୍ଧ ଗୋଲକୋଣ୍ଡା ଦୁର୍ଗ ବୁଲି ଦେଖିଛନ୍ତି। ଯୌତୁକ ନିର୍ଯାତନା ମାମଲାରେ ତୁରନ୍ତ ଅଭିଯୁକ୍ତକୁ ଗିରଫ ନ କରିବା ନେଇ ସୁପ୍ରିମକୋର୍ଟଙ୍କ ପୂର୍ବ ରାୟର ପୁନର୍ବିଚାର ହେବ। ଏନେଇ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ବିଚାର କରିବେ। ପୂର୍ବରୁ ଯୌତୁକ ନିର୍ଯାତନାରେ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ ଉପରେ ସୁପ୍ରିମକୋର୍ଟ ରହିତାଦେଶ ଜାରି କରିଥିଲେ। ଗତ ଜୁଲାଇ 27ରେ ବିଚାରପତି ଜଷ୍ଟିସ୍ ଏ.କେ. ଗୋଏଲ ଓ ଜଷ୍ଟିସ୍ ୟୁ.ୟୁ. ଲଲିତଙ୍କୁ ନେଇ ଗଠିତ ଖଣ୍ଡପୀଠ ଯୌତୁକ ନିର୍ଯାତନା ଆଇନର ବ୍ୟାପକ ଦୁରୁପଯୋଗ ହେଉଥିବା ମତ ଦେଇଥିଲେ। ଏପରିକି ସାଧାରଣ ସମସ୍ୟାକୁ ନେଇ ଯୌତୁକ ନିର୍ଯାତନା ଅଭିଯୋଗ ଅଣାଯାଉଛି। ଏହାଦ୍ୱାରା ଅଭିଯୁକ୍ତଙ୍କ ପରିବାର ସଦସ୍ୟ ଓ ସମ୍ପର୍କୀୟମାନେ ହଇରାଣ ହେଉଛନ୍ତି। ଏଥିପାଇଁ ଏକ ଫ୍ୟାମିଲି ୱେଲଫେୟାର କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି କମିଟିର ରିପୋର୍ଟ ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଖଣ୍ଡପୀଠ ରାୟ ଦେଇଥିଲେ। ହିନ୍ଦୀ ଫିଲ୍ମ ପଦ୍ମାବତୀର ପିଛା ଛାଡୁନି ବିବାଦ। ଗତକାଲି ସୁପ୍ରିମକୋର୍ଟ ମାମଲାକୁ ନେଇ ଶୁଣାଣି କରିଥିଲେ। ଫିଲ୍ମ ରିଲିଜ୍କୁ ନେଇ ନିଷ୍ପତ୍ତି ସେନ୍ସର ବୋର୍ଡ ହାତରେ ନ୍ୟସ୍ତ କରିଥିଲେ କୋର୍ଟ। ତେବେ ଫିଲ୍ମକୁ ନେଇ ନିର୍ଦ୍ଦେଶକ ସଞ୍ଜୟ ଲୀଲା ଭଂସାଲି ଏବଂ ପ୍ରଯୋଜନା ସଂସ୍ଥାକୁ ସମନ କରିଛି ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି। ଅଧ୍ୟକ୍ଷ ଓ ଲୋକସଭା ସଦସ୍ୟ ଅନୁରାଗ ଠାକୁର ସମନ କରିଛନ୍ତି। ଏହାସହ ସିବିଏଫ୍ସି ଅଧ୍ୟକ୍ଷ ପ୍ରସୂନ ଯୋଶୀଙ୍କୁ ବି ସମନ କରିଛି କମିଟି। ଆସନ୍ତା ସପ୍ତାହ ସୁଦ୍ଧା କମିଟି ସମ୍ମୁଖରେ ଭଂସାଲିକୁ ହାଜର ହେବାକୁ ସମନରେ ଉଲ୍ଲେଖ ରହିଛି। ସେପଟେ ଫିଲ୍ମ ରିଲିଜ୍କୁ ନେଇ ଲାଗି ରହିଥିବା ବିବାଦକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ଜାଣିଶୁଣି ସରକାର ବିରୋଧକୁ ପ୍ରୋତ୍ସାହିତ କରୁଥିବା ଅଭିଯୋଗ କରିଛି କଂଗ୍ରେସ।
देखिए, मैंने पहले भी कहा है कि एक बार सेंसर जो है वो पिक्चर देखे, और सेंसर जो है उसको देखने के बाद उसमें कुछ काटना है या उसके बाद वो हिस्टोरियंस को बुलाना चाहते हैं या कहीं और लोगों को जोड़ना चाहते हैं, ये उनका कॉल है। तो मेरे ख्याल से एक बार सेंसर होने के बाद सेंसर ने अगर पिक्चर को लगा कि भाई इसको कुछ नहीं है, उसको सर्टिफिकेट दे देना चाहिए, उसके बाद रिलीज पिक्चर होनी चाहिए।
पार्लियामेंट्री पैनल ने अगर उनको बुलाया है तो ये अच्छी बात है, कम से कम बातचीत तो शुरू की। ये जिम्मेदारी सूचना प्रसारण मंत्रालय और सरकार की थी कि दोनों पक्षों को बुला के बातचीत करके समस्या का हल निकालते। आज महीनों से विवाद चल रहा है, हर तरफ उत्तेजना है, हिंसा की नौबत है, लेकिन सरकार हाथ में हाथ धरे चुप बैठी है। ये सूचना प्रसारण मंत्रालय का काम था कि पद्मावती पे दोनों पक्षों को बुला के एक रास्ता निकालते। जब संसदीय पैनल ने देखा, संसद की समिति ने, कि सरकार कुछ कर ही नहीं रही है, चुप बैठी हुई है, तो उसको पहल लेनी पड़ी।
ସେପଟେ ପଦ୍ମାବତୀର ଗୀତରେ ପ୍ରଦର୍ଶିତ ନୃତ୍ୟକୁ ନେଇ ଆରମ୍ଭ ହୋଇଛି ବିବାଦ। ସିନେମାର ଘୁମର ଗୀତରେ ନୃତ୍ୟକୁ ନେଇ ବିଗିଡ଼ିଛି କର୍ଣ୍ଣି ସେନା। ଉତ୍ତରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବଙ୍କ ବୋହୂ ଅପର୍ଣ୍ଣା ଯାଦବ ବିବାଦରେ ଛନ୍ଦି ହୋଇଛନ୍ତି। ଲକ୍ଷ୍ନୌରେ ଆୟୋଜିତ ଏକ ପାରିବାରିକ କାର୍ଯ୍ୟକ୍ରମରେ ଅପର୍ଣ୍ଣା ଘୁମର ଗୀତରେ ନାଚିଥିଲେ, ଯାହାକୁ ଖୋଲାଖୋଲି ବିରୋଧ କରିଛି କର୍ଣ୍ଣି ସେନା। ଗୀତକୁ କଦର୍ଥ କରାଯାଇଥିବା ଅଭିଯୋଗ ଆଣିଛି ସେନା।
मैं उनको अच्छे से अच्छे गाने और जो ओरिजिनल घूमर हैं वो सारे उनके पास में भिजाऊंगा, बहन साहब के पास में, कि अपनी बेटी को ये सिखाएं। नहीं तो इतिहास जिसको तोड़ा मरोड़ा जा रहा है और जो फिल्म के माध्यम से समझा जा रहा है, उसी का ही तो विरोध कर रहे हैं हम। ये सब चीज गलत हो रही है, उस रास्ते पर नहीं जाने देंगे। इसी के लिए तो हम प्रयासरत हैं और प्रयास नहीं है।
अपर्णा यादव एक ऐसे परिवार से जुड़ी हुई हैं जो कहीं न कहीं उत्तर प्रदेश में एक महत्व रखता है। अगर उस परिवार से जुड़ी हुई एक महिला एक ऐसे गाने पर नृत्य करती है जो कि एक कहीं न कहीं लोगों की भावनाओं को आहत करता है, तो ये बहुत बड़े शर्म की बात है। मैंने अभी आप मीडिया के बंधुओं के द्वारा ही सुना है अभी कि उन्होंने इस गाने पर नृत्य किया है। कोई आम महिला कोई करती, कोई फिल्मी दुनिया की कोई करती तो एक बार समझ में आता, लेकिन अपर्णा यादव इस परिवार के, इस उत्तर प्रदेश की बहू हैं और अगर किसी की जन भावनाएं आहत होती हैं, उस गाने पर अगर नृत्य करती हैं, तो इसकी बहुत ही कठोर शब्दों में इसकी निंदा होनी चाहिए। और हमें भी शर्म आती है कि उत्तर प्रदेश में इस गाने पे अगर वो नृत्य करती हैं तो विरोध करते हैं उसका हम लोग।
अपर्णा यादव को या किसी भी भारतीय लड़की को या बहू को किसी भी गाने पे थिरकने का और नाचने का अधिकार है। जो लोग इसका विरोध कर रहे हैं वो मानसिकता से गलत मानसिकता से ग्रस्त हैं।
ଖଣି ଜରିମାନାକୁ ନେଇ ଆଜି ନୂଆଦିଲ୍ଲୀରେ ସିଇସିର ଦ୍ୱିତୀୟ ଦିନ ବୈଠକ। ଆଇନ ଉଲ୍ଲଂଘନକାରୀ ଲିଜ୍ଧାରୀଙ୍କଠାରୁ 100% ଜରିମାନା ଆଦାୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଅଗଷ୍ଟ ମାସରେ ଏହି ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ତାର ପୁନର୍ସମୀକ୍ଷା ଲାଗି କୋର୍ଟଙ୍କ ପରାମର୍ଶ କ୍ରମେ ସିଇସିର ଦ୍ୱିତୀୟ ବୈଠକ ବସିଛି। ପ୍ରଥମ ସିଇସି ବୈଠକରେ 6 ଜଣ ଲିଜ୍ଧାରୀ କ୍ଷତିପୂରଣ ସମ୍ପର୍କିତ ଜରିମାନାକୁ ଚ୍ୟାଲେଞ୍ଜ କରି ନିଜ ସପକ୍ଷରେ ଆବଶ୍ୟକ କାଗଜପତ୍ର ଦାଖଲ କରିଥିଲେ।
ଇସି ବାବଦରେ ମାନେ ଇପି ଆକ୍ଟର ଭାୟୋଲେସନ୍ ପାଇଁ 137 ଲିଜ୍ ହୋଲ୍ଡର୍ସକୁ କମ୍ପେନସେସନ୍ ପାଇଁ ଡିମାଣ୍ଡ ନୋଟିସ୍ ଦିଆଯାଇଛି। ତା ଭିତରୁ 137କୁ ନୋଟିସ୍ ଦିଆହେଇଥିଲା, ସିଇସି ଦେଇଥିଲେ। ତା ଭିତରୁ ଗତକାଲି 54 ଜଣ ଆପିୟର କରିଥିଲେ, ଆଜି 60 ଜଣ ଆପିୟର କଲେ। ଟୋଟାଲ 114 ଜଣଙ୍କର କେସ୍ ସିଇସି ଗ୍ରହଣ କଲେ। ଏକ୍ସେସ୍ ପ୍ରଡକ୍ସନରୁ କିଛି କିଛି ମ୍ୟାଟେରିଆଲ ତାଙ୍କର ଡିସ୍ପୋଜାଲ ନ ହେଇକି ରହିଛି ଏବଂ ସେଇ ଡିସ୍ପୋଜ ଯେଉଁଟା ନ ହେଇଛି ସେ ମ୍ୟାଟେରିଆଲର କିଛି ବେନିଫିଟ୍ ତାଙ୍କୁ ଦିଆଯାଉ, କାହିଁକିନା ସେଗୁଡ଼ାକ ନିୟମ ଅନୁସାରେ ସେ ମ୍ୟାଟେରିଆଲଟା କନଫିସ୍କେଟେଡ୍ ଟୁ ଗଭର୍ଣ୍ଣମେଣ୍ଟ। ଆମେ ବି ଆମର ପକ୍ଷ କହିଲୁ, ସେ ଯେଉଁ ମ୍ୟାଟେରିଆଲ ସେମାନେ କହୁଛନ୍ତି ସେ ମ୍ୟାଟେରିଆଲକୁ ତ ଆମକୁ ଏପର୍ଯ୍ୟନ୍ତ ଫିଜିକାଲି ଭେରିଫାଏ କରିବା ପାଇଁ ଦେଇନାହାନ୍ତି। ସୋ we can't ସେ ଯେ ପ୍ରକୃତ ସେତିକି ମ୍ୟାଟେରିଆଲ ଫିଲ୍ଡରେ ରହିଛି କି ନାହିଁ।
21(5)ରେ ଯେଉଁ ଭଲ୍ୟୁମ୍ ସେମାନେ ଦେଖେଇଛନ୍ତି, ଯଦି କାହାର କିଛି କ୍ଲୋଜିଂ ଷ୍ଟକ୍ ଅଛି ଟିଲ୍ 2011 10-11, ସେଇଟାକୁ କେତେ କାହାର ଅଛି ଜାଣିବା ପାଇଁ ସେମାନେ କାଗଜ ମଗେଇଥିଲେ। ବର୍ତ୍ତମାନ ଏ କାଗଜ ଏମାନେ ଡିପୋଜିଟ୍ କଲେ, ଏକ୍ସକ୍ଲୁଡ କରାଯାଉ ଭଲ୍ୟୁମ୍ ଅଫ୍ ଯେଉଁ ଭାୟୋଲେସନ୍ ଦେଇଛନ୍ତି, ତା ଦେହରୁ ଏତିକି ଯୋଉଟା ଅଛି ସେଇଟାକୁ କାଟିକି ହିସାବ କରାଯାଉ। ନା, ନିଶ୍ଚିତ ଭାବେ 5 ତାରିଖରେ ଆମ ଯେଉଁମାନେ ଲୟର ଅଛନ୍ତି ସେମାନେ ଲଢ଼ିବେ ଏଇଥିପାଇଁ। ଆମେ ଭାବୁଛୁ ସେଇଟାକୁ ସୁପ୍ରିମକୋର୍ଟ ଆକ୍ସେପ୍ଟ କରିବେ। ସିସି କହିଲେ will see to it.
BSF ଯବାନଙ୍କ ୟୁନିଫର୍ମ ଚୋରି। ପଞ୍ଜାବ ଲୁଧିଆନାର ଏକ ଫ୍ୟାକ୍ଟ୍ରିରେ ବିଏସ୍ଏଫ୍ ଯବାନଙ୍କ ୟୁନିଫର୍ମ ଏବଂ ରେଳ ବିଭାଗର କିଛି ଜିନିଷ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଗୋଦାମରେ କାମ କରୁଥିବା 2 ଜଣ ନେପାଳୀ ବ୍ୟକ୍ତି ଏହି ଜିନିଷ ଚୋରି କରିଥିବା ଅଭିଯୋଗ କରିଛନ୍ତି ଗୋଦାମ ମାଲିକ। 60 ହଳ ବିଏସ୍ଏଫ୍ ୟୁନିଫର୍ମ, ରେଳ କର୍ମଚାରୀଙ୍କ ଡ୍ରେସ୍ ଏବଂ 50 ହଳ ମହିଳା କୁର୍ତ୍ତି ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ତେବେ ଏହାସହ 2ଟି ଲାପଟପ୍ ମଧ୍ୟ ଚୋରି ହୋଇଥିବା ସେ ଅଭିଯୋଗ କରିଛନ୍ତି।
नहीं, एक तो हमारे 2 लैपटॉप गए हैं, कुछ कैश गया है, कुछ बीएसएफ की वर्दियां हैं जो सेंसिटिव है, 40-50 के करीब है जो गई हैं। अब ये नहीं पता वो लेबल लगा है नहीं लगा है, क्योंकि हमारा हर एक चीज़ पे लेबलिंग होती है, तो उसी का हमें डर है कि कहीं वो कहीं मिसयूज नहीं हो।
बीएसएफ की
बीएसएफ की है, नेवी की है, तो इसके लिए हमें थोड़ा प्रिकॉशन एफआईआर हो।
एफआईआर हो गई है।
ବିଶ୍ୱର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ହାଫିଜ୍ ସଇଦକୁ ସମର୍ଥନ କରିଛନ୍ତି ପାକିସ୍ତାନ ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫ। ହାଫିଜର ଆତଙ୍କୀ ସଂଗଠନ ଜମାତ ଉଦ୍ ଦାୱାକୁ ସେ କ୍ଲିନ୍ ଚିଟ୍ ଦେଇଛନ୍ତି। ଏଭଳି ଖୋଲାଖୋଲି ମନ୍ତବ୍ୟ ଦେଇଛନ୍ତି ପାକିସ୍ତାନର ପୂର୍ବତନ ସେନା ମୁଖ୍ୟ ପରଭେଜ ମୁଶାରଫ। 2008 ମସିହାରେ ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ, 2001 ପାର୍ଲାମେଣ୍ଟ ଆକ୍ରମଣ ଓ 2006ରେ ମୁମ୍ବାଇ ସିରିଏଲ୍ ବ୍ଲାଷ୍ଟର ମାଷ୍ଟରମାଇଣ୍ଡ ଥିଲା ହାଫିଜ୍। କେବଳ ଏତିକି ନୁହେଁ, ସୀମାରେ ସେନା ବିପକ୍ଷରେ ମଧ୍ୟ ସେ ଷଡ଼ଯନ୍ତ୍ର ରଚିଥିଲା। ଆଉ ଆତଙ୍କବାଦୀମାନଙ୍କ ସହାୟତାରେ କାଶ୍ମୀରରେ ବିଶୃଙ୍ଖଳା ସୃଷ୍ଟି କରିବାକୁ ହାଫିଜ୍ ବାରମ୍ବାର ଉଦ୍ୟମ କରିଥିଲା। ପାକିସ୍ତାନ ଏକ ଘରୋଇ ଟିଭି ଚ୍ୟାନେଲକୁ ଦେଇଥିବା ସାକ୍ଷାତକାରରେ ହାଫିଜ୍ ସହ ନିଜର ସମ୍ପର୍କକୁ ବଖାଣିଥିଲେ ପରଭେଜ। କାଶ୍ମୀରକୁ ଢାଲ କରି ଦୀର୍ଘଦିନ ଧରି ଭାରତକୁ ଟାର୍ଗେଟ କରିଆସୁଛି ପାକିସ୍ତାନ, ଯାହା ପ୍ରମାଣିତ ହୋଇଛି ପରଭେଜଙ୍କ ମନ୍ତବ୍ୟରୁ। କାଶ୍ମୀର ଉପତ୍ୟକାରେ ଏକ ବଡ଼ ଫୋର୍ସ ଭାବେ ଲସ୍କର କାର୍ଯ୍ୟ କରୁଛି, ଯାହାର ପୃଷ୍ଠପୋଷକ ନିଜେ ପରଭେଜ ଥିଲେ। ପୂର୍ବରୁ ଓସାମା ବିନ୍ ଲାଦେନ, ଲସ୍କର ଓ ତାଲିବାନକୁ ହିରୋ ବୋଲି କହିଥିଲେ ପରଭେଜ। କ୍ଷମତାଚ୍ୟୁତ ହେବା ପରେ ନିଜ ଦେଶରୁ ବାହାରେ ରହିବାକୁ ପଡ଼ିଥିଲା ପରଭେଜଙ୍କୁ। ଏପରିକି 2013 ନିର୍ବାଚନ ଲଢ଼ିବା ପାଇଁ ପରଭେଜଙ୍କୁ ଅନୁମତି ମିଳିନଥିଲା। ମୁଶାରଫଙ୍କ ଏପରି ବୟାନ କଟ୍ଟରପନ୍ଥୀ ମୁସଲିମ ନେତାଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିଛି। ସତ୍ତାକୁ ଫେରିବା ଲାଳସା ମୁଶାରଫଙ୍କୁ ବୟାନରୁ ସ୍ପଷ୍ଟ ହେଉଛି। ମୁଶାରଫଙ୍କ ବୟାନକୁ ସାରା ବିଶ୍ୱ ନିନ୍ଦା କରିଛି।
बिल्कुल आसानी से देखते हैं। कौन है मुशर्रफ? प्रेसिडेंट मुशर्रफ एक जनरल थे, कारगिल के परपेट्रेटर थे। उनकी कश्मीर में दावा कितने सालों से लगा हुआ है, मुजाहिर है, उनकी पैदाइश भारत में हुई थी। तो ये तो लगे हुए हैं कश्मीर के ऊपर। तो हाफिज सईद कौन है? वो आईएसआई का एसेट है, वो आईएसआई का कारोबार है, वो फाउंडर था लश्कर तैयबा का। उसके बाद जब बैन हो गया अमेरिका से, उसके ऊपर $10 मिलियन का नतीजा निकाला उन्होंने कि कौन पकड़ सकता है। फिर जमातुद्दौला। तो मुशर्रफ अब अगर जो कुछ कहे और हाफिज सईद को उन्होंने छोड़ दिया।
मुझे लगता है ये अपने में इस बात का प्रमाण है कि सदा से ही पाकिस्तान एक नीतिबद्ध ढंग से वहां जो भी सरकार रही हो, भारतवर्ष में विशेषकर जम्मू कश्मीर में आतंकवाद को बढ़ावा देने का कार्य करती रही, एक योजनाबद्ध तरीके से। और बीच बीच में जो पाकिस्तान और इस्लामाबाद की सरकार से ये कहा जाता है कि ये नॉन स्टेट एक्टर्स का हाथ है, जहां के सरकार का कोई संबंध नहीं, ताल्लुक नहीं, वो बात इस कथन से झुठलाई जाती है।
ଭାରତୀୟ କ୍ରିକେଟରଙ୍କ ବେତନ ବୃଦ୍ଧିକୁ ନେଇ ଆଲୋଚନା କରିବ ବିସିସିଆଇ। ଅଧିନାୟକ ବିରାଟ କୋହଲି ଏବଂ କୋଚ୍ ରବି ଶାସ୍ତ୍ରୀଙ୍କ ସହ ଏନେଇ ଆଲୋଚନା କରିପାରେ ବିସିସିଆଇ। ବିସିସିଆଇ ପ୍ରଶାସକ କମିଟି ବିରାଟ ଏବଂ ରବି ଶାସ୍ତ୍ରୀଙ୍କୁ ଦିଲ୍ଲୀରେ ହେବାକୁ ଥିବା ଏହି ବୈଠକକୁ ଡାକିଛି। ଏହି ବୈଠକରେ କ୍ରିକେଟରମାନଙ୍କର ବେତନକୁ ନେଇ ଆଲୋଚନା ହୋଇପାରେ ବୋଲି ଶୁଣିବାକୁ ମିଳିଛି। ଦୀର୍ଘଦିନ ଧରି ବିରାଟ କୋହଲି ଏବଂ କୋଚ୍ ରବି ଶାସ୍ତ୍ରୀ ଖେଳାଳିଙ୍କ ବେତନ ବଢ଼ାଇବା ପାଇଁ ଦାବି କରିଆସୁଥିଲେ। ଏଥିସହ ଟିମ୍ରେ ଥିବା ଅନ୍ୟ ସମସ୍ୟା ଉପରେ ଆଲୋଚନା କରିବା ପାଇଁ ଏହି ବୈଠକ ଡକାଯାଇଛି। ସେପଟେ ଆସନ୍ତା ଡିସେମ୍ବର 11ରେ ବିସିସିଆଇର ସ୍ୱତନ୍ତ୍ର ସାଧାରଣ ବୈଠକ ବସିବାକୁ ଯାଉଛି। ଏନେଇ ବିସିସିଆଇ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହି ବୈଠକରେ ଭାରତୀୟ କ୍ରିକେଟର 2019ରୁ 2023 ମଧ୍ୟରେ ହେବାକୁ ଥିବା ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବା ସହ ଅନ୍ୟାନ୍ୟ ନିଷ୍ପତ୍ତି ନିଆଯାଇପାରେ। ଭାରତୀୟ ଦଳର ଲଗାତାର କ୍ରିକେଟ ଖେଳ ସୂଚୀରେ ପରିବର୍ତ୍ତନ କରାଯିବା ନେଇ ମଧ୍ୟ ଆଲୋଚନା ହେବ ବୋଲି ଜଣାପଡ଼ିଛି। କିଛିଦିନ ତଳେ ଅଧିନାୟକ ବିରାଟ କୋହଲି ଖେଳ ସୂଚୀକୁ ନେଇ ଆପତ୍ତି ଉଠାଇଥିଲେ। କ୍ରିକେଟ ଖେଳିବେ WWE wrestler John Cena. ନିକଟରେ ଅଷ୍ଟ୍ରେଲିଆରେ କ୍ରିକେଟ ଖେଳୁଥିବାର ଦେଖିବାକୁ ମିଳିଥିଲା ରେସଲିଂ ଜଗତର ଲୋକପ୍ରିୟ ଷ୍ଟାର ଜନ୍ ସିନାଙ୍କୁ। ତାଙ୍କୁ କ୍ରିକେଟ ଶିଖାଉଥିଲେ ଅଷ୍ଟ୍ରେଲିଆ କ୍ରିକେଟର ସେନ୍ ୱାଟସନ୍। ସିଡନୀ ଥଣ୍ଡରର ଏକ କ୍ରିକେଟ ମ୍ୟାଚ୍ର ଏହି ଦୃଶ୍ୟ। ଜନ୍ ସିନା ଏକ କ୍ରିକେଟ ବ୍ୟାଟ୍ ଧରିଥିବାର ଦେଖିବାକୁ ମିଳିଥିଲା। ଏହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରୁଷିଆରେ ଆସନ୍ତା ବର୍ଷ ହେବାକୁ ଥିବା ଫିଫା ଫୁଟବଲ ବିଶ୍ୱକପ୍ର ଅଫିସିଆଲ ପୋଷ୍ଟରକୁ ଉନ୍ମୋଚିତ କରାଯାଇଛି। ରୁଷିଆର ପୂର୍ବତନ କିମ୍ବଦନ୍ତୀ ଗୋଲକିପର ଲେଭ୍ ୟାସିନଙ୍କୁ ଏହି ପୋଷ୍ଟରରେ ସ୍ଥାନିତ କରାଯାଇଛି। ଚିତ୍ରକର ଇଗୋର ଗୁର୍ଭିଜଙ୍କ ଦ୍ୱାରା ବିଶ୍ୱକପ୍ ପୋଷ୍ଟରଟି ନିର୍ମିତ ହୋଇଛି। ଆସନ୍ତା ବର୍ଷ ହେବାକୁ ଥିବା ଏହି ବିଶ୍ୱକପ୍ ମହାକୁମ୍ଭରେ 32ଟି ଦଳ ଭାଗ ନେବେ। ଏଥିପାଇଁ ରୁଷିଆରେ ସମସ୍ତ ପ୍ରସ୍ତୁତି ସରିଯାଇଥିବା ଫିଫା ଅଧିକାରୀ କହିଛନ୍ତି। ଆସନ୍ତା ବର୍ଷ ଜୁନ୍ 14ରେ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଖେଳାଯିବ। ଭାରତୀୟ ଦଳରେ ଆଉ ଦେଖିବାକୁ ମିଳିବ ନାହିଁ 10 number jersey. Master blaster Sachin Tendulkar ପିନ୍ଧୁଥିବା 10 ନମ୍ବର ଜର୍ସିକୁ ଆଉ କାହାକୁ ଦିଆଯିବ ନାହିଁ ବୋଲି ଜଣାପଡ଼ିଛି। ଏହା ତାଙ୍କ ପ୍ରତି ସମ୍ମାନ ବୋଲି ଜଣେ ବିସିସିଆଇ ଅଧିକାରୀ କହିଛନ୍ତି। ତେବେ ଏନେଇ କୌଣସି ଘୋଷଣା ହୋଇନାହିଁ। ଦିନିକିଆ ଏବଂ ଏକମାତ୍ର ଟି-20ରେ ସଚିନ 10 ନମ୍ବର ଲେଖାଥିବା ଜର୍ସିକୁ ପିନ୍ଧି ମ୍ୟାଚ୍ ଖେଳୁଥିଲେ। ତେବେ ଶ୍ରୀଲଙ୍କା ବିପକ୍ଷ ଦିନିକିଆରେ ସର୍ଦ୍ଦୁଲ ଠାକୁର 10 ନମ୍ବର ଥିବା ଜର୍ସି ପିନ୍ଧି ଡେବ୍ୟୁ କରିଥିଲେ। ଏହାକୁ ନେଇ ସୋସିଆଲ ମିଡିଆରେ ତାଙ୍କୁ ଟ୍ରୋଲ ହେବାକୁ ପଡ଼ିଥିଲା।
ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜ୍ରୁ ବିଶ୍ରାମ ନେବା ପରେ ଏବେ ଅଧିନାୟକ ବିରାଟ କୋହଲିଙ୍କ ଟି20 ସିରିଜ୍ରେ ଖେଳିବା ନେଇ ମଧ୍ୟ ସନ୍ଦେହ ଉପୁଜିଛି। ଦିନିକିଆ ପରେ ଶ୍ରୀଲଙ୍କା ବିପକ୍ଷରେ ହେବାକୁ ଥିବା ଟି20 ସିରିଜ୍ ପାଇଁ ଟିମ୍ ମ୍ୟାନେଜମେଣ୍ଟ ଏହି ସପ୍ତାହରେ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ତେବେ ବିରାଟଙ୍କୁ ଦିନିକିଆ ଭଳି ଟି20 ସିରିଜ୍ରେ ବିଶ୍ରାମ ଦିଆଯିବ କି ନାହିଁ, ସେ ନେଇ ଏହି ସପ୍ତାହରେ ଜଣାପଡ଼ିବ। ଟେଷ୍ଟ କ୍ରିକେଟରେ ଦ୍ରୁତ 300 ୱିକେଟ୍ ହାସଲ କରିବା ପରେ ଅଶ୍ୱିନୀଙ୍କ ପ୍ରଶଂସାରେ ଶତମୁଖ ହୋଇପଡ଼ିଛନ୍ତି ଶ୍ରୀଲଙ୍କାର କିମ୍ବଦନ୍ତୀ ସ୍ପିନର ମୁଥିଆ ମୁରଲୀଧରନ। ଅଶ୍ୱିନୀ ବର୍ତ୍ତମାନ ସମୟରେ ବିଶ୍ୱର ସର୍ବଶ୍ରେଷ୍ଠ ସ୍ପିନ୍ ବୋଲର ବୋଲି ମୁରଲୀଧରନ କହିଛନ୍ତି। ଏଥିସହ ଅଶ୍ୱିନୀଙ୍କ ଏହି ସଫଳତା ପରେ ତାଙ୍କୁ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି ମୁରଲୀଧରନ। ଭାରତ ବିପକ୍ଷ ତୃତୀୟ ଟେଷ୍ଟରୁ ବାଦ୍ ପଡ଼ିଛନ୍ତି ଶ୍ରୀଲଙ୍କାର ବାମହାତୀ ସ୍ପିନର ରଙ୍ଗନା ହେରାତ। ପିଠିରେ ଯନ୍ତ୍ରଣା ପାଇଁ ତାଙ୍କୁ ଆଗାମୀ ଟେଷ୍ଟ ମ୍ୟାଚ୍ରୁ ବାଦ୍ ଦିଆଯାଇଛି। ହେରାତଙ୍କ ସ୍ଥାନରେ ଲେଗ୍ ସ୍ପିନର ଜେଫ୍ରି ବନ୍ଦ୍ରେସଙ୍କୁ ଦଳରେ ସାମିଲ କରାଯାଇଛି। ଅନ୍ତର୍ଜାତୀୟ ସ୍ତରରେ ଭାରତୀୟ ଖେଳାଳିଙ୍କ ସଫଳତା ପରେ ଦେଶରେ ବ୍ୟାଡମିଣ୍ଟନ କ୍ରୀଡ଼ା ପ୍ରତି ଲୋକପ୍ରିୟତା ବୃଦ୍ଧି ପାଇଛି ବୋଲି କହିଛନ୍ତି ପ୍ରକାଶ। ବିଶ୍ୱ ହକି ଲିଗ୍ ଫାଇନାଲ୍ସ ପୂର୍ବରୁ ଭାରତ ଏହାର ଦ୍ୱିତୀୟ ଅଭ୍ୟାସ ମ୍ୟାଚ୍କୁ ଡ୍ର ରଖିଛି। ଇଂଲଣ୍ଡ ବିପକ୍ଷରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍କୁ ଭାରତ 1-1ରେ ଡ୍ର ରଖିଛି। ପୂର୍ବରୁ ଭାରତ ଏହାର ପ୍ରଥମ ଅଭ୍ୟାସ ମ୍ୟାଚ୍ରେ ଆର୍ଜେଣ୍ଟିନାକୁ ହରାଇଥିଲା।
ବଲିଉଡ୍ରେ ନିଜ କ୍ୟାରିୟରକୁ ନେଇ ଏବେ ଚିନ୍ତାରେ ବବି ଦେଓଲ। ବଲିଉଡ୍ରେ ଅଧିକ ଦିନ ଜଲୱା ଦେଖାଇବା ପାଇଁ ନିଜକୁ ଫିଟ୍ ରଖିବାକୁ ସେ ଚେଷ୍ଟା କରୁଛନ୍ତି। ଜିମ୍କୁ କେବେ ଯାଉନଥିବା ବବିଙ୍କୁ ଏବେ ଜିମ୍ରେ ଅଧିକ ସମୟ ଦେଖିବାକୁ ମିଳୁଛି। ବଡି ଫିଟ୍ନେସ୍କୁ ନେଇ ସେ ଏବେ ବ୍ୟସ୍ତ ଥିବା କହିଛନ୍ତି। ବିଗ୍ ବସ୍ 11ରେ ଅତିଥି ଭାବେ ଯୋଗ ଦେଇ ସେ ଏହା କହିଥିଲେ। ସେ ସଲମାନଙ୍କ ଠାରୁ ପ୍ରେରଣା ପାଇ ଜିମ୍ରେ ଅଧିକ ସମୟ ଦେଉଥିବା କହିଛନ୍ତି। ନିକଟରେ ରିଲିଜ୍ ହୋଇଥିବା ବବିଙ୍କ ଫିଲ୍ମ ନସବନ୍ଦୀ ବକ୍ସ ଅଫିସରେ ବିଫଳ ହୋଇଥିଲା। ତେବେ ସଲମାନଙ୍କ ଅପକମିଂ ଫିଲ୍ମ ରେସ୍ 3ରେ ବବିଙ୍କୁ ଦେଖିବାକୁ ମିଳିବ। ସେ ଏହି ଫିଲ୍ମକୁ ନେଇ ବେଶ୍ ଆଶାବାଦୀ ଥିବା କହିଛନ୍ତି। ଗୋଆରେ ଅନୁଷ୍ଠିତ ଭାରତୀୟ ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲର ଉଦ୍ଯାପିତ ସମାରୋହରେ ସମ୍ମାନିତ ହେଲେ ବିଗ୍ ବି ଅମିତାଭ ବଚ୍ଚନ। ତାଙ୍କୁ Indian Film Personality of the Year ପୁରସ୍କାର ଦିଆଯାଇଛି। ଅକ୍ଷୟ କୁମାର ଏବଂ ସ୍ମୃତି ଇରାନୀ ଏହି ପୁରସ୍କାର ଅମିତାଭ ବଚ୍ଚନଙ୍କୁ ପ୍ରଦାନ କରିଥିଲେ। ପୁରସ୍କାର ଗ୍ରହଣ ପରେ ବିଗ୍ ବି ଭାରତୀୟ ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲକୁ ଧନ୍ୟବାଦ ଦେଇଛନ୍ତି। ତାଙ୍କୁ ସମ୍ମାନିତ କରିଥିବାରୁ ସେ ସ୍ମୃତି ଇରାନୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ତେବେ ପୁରସ୍କାର ଉତ୍ସବରେ ବିଗ୍ ବି ଅମିତାଭ ବଚ୍ଚନଙ୍କ ପାଦ ଛୁଇଁ ପ୍ରଣାମ କରିଥିଲେ ଅକ୍ଷୟ କୁମାର। ଏହି ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ଅକ୍ଷୟ କୁମାରଙ୍କୁ ସମସ୍ତେ ପ୍ରଶଂସା କରୁଥିବା ବେଳେ ଏହାକୁ କିନ୍ତୁ ନାପସନ୍ଦ କରିଛନ୍ତି ବିଗ୍ ବି। ଅକ୍ଷୟଙ୍କର ଏଭଳି କରିବାର ନଥିଲା, ଏଥିପାଇଁ ମୁଁ ଦୁଃଖିତ ବୋଲି ସେ ଟ୍ୱିଟ୍ କରିଛନ୍ତି। ତେବେ ଅକ୍ଷୟଙ୍କ ଭଲ ପାଇବା ଦେଖି ଖୁସି ହୋଇଥିବା ବିଗ୍ ବି କହିଛନ୍ତି।
I would like to officially say that you are the father of our industry, and we have learned so much. And on behalf of our industry, if you give permission, sir, I would love to touch your feet, sir. Thank you very much, sir.
ସେପଟେ ଫିଲ୍ମ ଫେଷ୍ଟିଭାଲର ଶେଷ ଦିନରେ ମଧ୍ୟ ପ୍ରଦର୍ଶିତ ହୋଇପାରିଲା ନାହିଁ ମାଲାୟାଲମ ଫିଲ୍ମ ସେକ୍ସି ଦୁର୍ଗା। କେରଳ ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଏହି ଫିଲ୍ମ ପ୍ରଦର୍ଶନକୁ ବନ୍ଦ କରିଥିଲା ସେନ୍ସର ବୋର୍ଡ। ଫିଲ୍ମ ପ୍ରଦର୍ଶିତ ହେବାର କିଛି ଘଣ୍ଟା ପୂର୍ବରୁ ଏହି ଫିଲ୍ମକୁ ରିଜେକ୍ଟ କରିଥିଲା ସେନ୍ସର ବୋର୍ଡ। ଫଳରେ ମାଲାୟାଲମ ଫିଲ୍ମ ସେକ୍ସି ଦୁର୍ଗା ଭାରତୀୟ ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ ହୋଇପାରିଲା ନାହିଁ। ଗତକାଲି ଜୁରି କମିଟି ଫିଲ୍ମ ଦେଖିବା ପରେ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ି ଦେଇଥିଲେ।
ବଲିଉଡ ଅଭିନେତା ବରୁଣ ଧୱନ ଏବେ ଫିଲ୍ମ ଏବଂ ବିଜ୍ଞାପନରେ କାମ କରିବା ପାଇଁ ନିଜ ପ୍ରାଇସ୍ ମନି ଡବଲ କରିଦେଇଛନ୍ତି। ଜୁଡ଼ୁଆ 2 ସୁପରହିଟ୍ ସାବ୍ୟସ୍ତ ହେବା ପରେ ବରୁଣ ଅଭିନୟ ପାଇଁ 5 କୋଟି ଟଙ୍କା ଡିମାଣ୍ଡ କରୁଥିବା ଶୁଣିବାକୁ ମିଳୁଛି। ତେବେ ବରୁଣ ଏବେ ନିଜ ଆଗାମୀ ଫିଲ୍ମ ଅକ୍ଟୋବରର ସୁଟିଂରେ ବ୍ୟସ୍ତ ଅଛନ୍ତି। ନିକଟରେ ବଲିଉଡ ଅଭିନେତା ଅଜୟ ଦେବଗନ ଉତ୍ତରପ୍ରଦେଶରେ 6ଟି ଫିଲ୍ମ ହଲ୍ କିଣିଛନ୍ତି। ଏହାକୁ ସେ ବିରାଟ ମଲ୍ଟିପ୍ଲେକ୍ସରେ ପରିଣତ କରିବା ପାଇଁ ଯୋଜନା କରୁଛନ୍ତି। ଏଥିସହ ଯେଉଁ ଫିଲ୍ମ ହଲ୍ଗୁଡ଼ିକରେ ଅଧିକରୁ ଅଧିକ ଲୋକେ ହିନ୍ଦୀ ଫିଲ୍ମ ଦେଖିପାରିବେ, ସେହି ସିନେମା ହଲ୍ଗୁଡ଼ିକୁ ଅଜୟ କିଣିବା ପାଇଁ ମଧ୍ୟ ଯୋଜନା କରୁଥିବା ଶୁଣାଯାଉଛି। ଆସନ୍ତା ବର୍ଷ ସେ ଦେଶ ଭିତରେ ବିଭିନ୍ନ ରାଜ୍ୟରେ ଥିବା ପାଖାପାଖି 100ଟି ଫିଲ୍ମ ହଲ୍ କିଣିବାକୁ ଯାଉଛନ୍ତି। ଅଭିନେତ୍ରୀ ଦୀପିକାଙ୍କ ପାଇଁ ସରପ୍ରାଇଜ ଭିଡିଓ ବନାଇଛନ୍ତି ରଣବୀର ସିଂ, ଯାହା ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ରଣବୀର ବଲିଉଡର ଏକ ପୁରୁଣା ଗୀତରେ ନାଚୁଥିବାର ଦେଖିବାକୁ ମିଳିଛି। ଏହି ଭିଡିଓଟିକୁ ରଣବୀର ଦୀପିକାଙ୍କ ଉଦ୍ଦେଶ୍ୟରେ ନିଜ ସୋସିଆଲ ମିଡିଆ ପେଜ୍ରେ ସେୟାର କରିଛନ୍ତି। ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଥିବା ବ୍ରିଟେନ ରାଜକୁମାରୀ ହ୍ୟାରି ଓ ହଲିଉଡ ଅଭିନେତ୍ରୀ ମେଗାନ ମର୍କଲେଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରିୟଙ୍କା ଚୋପ୍ରା। ନିଜ ଇନଷ୍ଟାଗ୍ରାମ ପେଜ୍ରେ ପ୍ରିୟଙ୍କା ଉଭୟଙ୍କ ଫଟୋକୁ ସେୟାର କରି ସେ ତାଙ୍କ ପାଇଁ ବେଶ୍ ଖୁସି ଥିବା ଲେଖିଛନ୍ତି। ଉଭୟ ପ୍ରିୟଙ୍କା ଏବଂ ମେଗାନ ପରସ୍ପରର ଭଲ ବନ୍ଧୁ। ତେବେ ଆସନ୍ତା ବର୍ଷ ପ୍ରିନ୍ସ ହ୍ୟାରି ଓ ମେଗାନ ବିବାହ କରିବାକୁ ଯାଉଛନ୍ତି, ଯାହା ପାଇଁ ଉଭୟଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି।
ରିଲିଜର ପ୍ରାୟ 41 ବର୍ଷ ପରେ ବିବାଦ ମଧ୍ୟରେ ଆସିଛି ଫିଲ୍ମ ଚରସ। ରାମାନନ୍ଦ ସାଗରଙ୍କ ଦ୍ୱାରା ନିର୍ମିତ ଫିଲ୍ମ ଚରସ ଡିଷ୍ଟ୍ରିବ୍ୟୁସନ ରାଇଟ୍ସକୁ ନେଇ ଉଠିଛି ଏହି ବିବାଦ। ଫିଲ୍ମର ରାଇଟ୍ସ କିଣିବା ପାଇଁ ମଗାଯାଇଥିବା ଗ୍ୟାରେଣ୍ଟି ଅର୍ଥରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଏନେଇ ବମ୍ବେ ହାଇକୋର୍ଟ ରାମାନନ୍ଦ ସାଗରଙ୍କ ଉତ୍ତରାଧିକାରୀଙ୍କୁ 6 ଲକ୍ଷ ଟଙ୍କାର ପେନାଲ୍ଟି ଦେବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି।